ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ମୁଁ ଚିନୁ ପଣ୍ଡା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ତ ଦେଖିପାରୁଥିବେ ବୁଲାବୁଲି କରିକି ପୁରା ଏନ୍ଜୟ କରୁଛି। ମୁଁ ଆଉ କହିବା କିଛି ଆବଶ୍ୟକ ନାହିଁ ଯେ ମୁଁ କେମିତି ଅଛି। ମୁଁ ନିହାତି ଭାବରେ ଭଲରେ ହିଁ ଅଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମାମାଙ୍କ ସ୍କୁଲକୁ ଯାଇଥିଲୁ, ସେଠି ଆନୁଆଲ୍ ଫଙ୍କସନ୍ ବି ଆଟେଣ୍ଡ କଲୁ। 2-3 ବକ୍ତ ପୁରା ଦବେଇ ଦବେଇକି ଖାଇଲୁ। ମଟନ୍, ଚିକେନ୍ ଯାହା ସବୁ ହେଇଥିଲା ତାକୁ ଖାଇଲୁ। ଖାଇସାରିବା ପରେ ଚାଟ୍ ଫାଟ୍ ଯାହା ବି ଆସିଥିଲା ସ୍କୁଲକୁ, ତାକୁ ବି ଖାଇଲୁ। ଖାଇସାରିବା ପରେ ସେଦିନ ରାତିରେ ଫଙ୍କସନ୍ ସାରିକି ମାମାଙ୍କ ସ୍କୁଲରେ ତାଙ୍କ କ୍ୱାର୍ଟର ଯେଉଁ ମିଳିଥିଲା, ସେଇଠି ଆମେ ରହିଲୁ। ରହିବା ପରେ ସକାଳୁ ପୁଣି କାହ୍ନୁ ଭାଇ ଉଠିକି ଘରକୁ ପଳେଇଥିଲେ, ମାନେ ଯେଉଁଟା ତାଙ୍କର ଦିଦିଙ୍କର ଅରିଜିନାଲ ଘର ଯେଉଁଟା ଚନ୍ଦ୍ରଗିରିରେ, ସେଠିକି ପଳେଇଥିଲେ। ସକାଳୁ ଉଠିକି ସିଏ ପୁଣି କ'ଣ କଲେ ନା ସ୍କୁଲକୁ ଆସିଲେ। ଆସିଲା ପରେ ଆମେ ସବୁ ସାଙ୍ଗ ହେଇକି ବାହାରିଲୁ କୁଆଡ଼େ ନା ହରଭଙ୍ଗୀ ଡ୍ୟାମ୍ କଥା ଆପଣମାନଙ୍କୁ କହିଥିଲି ଯେ ହରଭଙ୍ଗୀ ଡ୍ୟାମ୍ ଯିବୁ ସ୍କୁଲରୁ କାମ ସାରିକି। ତ ତାପର ଦିନ ସକାଳୁ ଆମେମାନେ ବାହାରି ପଡ଼ିଲୁ। ଆଉ ଏଭଳିଆ ସୁନ୍ଦର ଜାଗା, ବାପରେ, ବଢ଼ିଆ ସୁନ୍ଦର ଜାଗା, ମୋତେ ପୁରା ମସ୍ତ ଲାଗିଲା। ଆଉ ପୁରା ମାନେ କାହ୍ନୁ ଭାଇ ଏମିତିଆ ବାଟ ଦେଇକି ନେଇକି ଗଲେ ଯେ ପୁରା ଫିଲ୍ ଆସିଲା, ଯାହା ହଉ ଜଙ୍ଗଲ ସଫାରି ଭଳିଆ ଫିଲ୍ ଆସିଲା। ଆଉ ଜଙ୍ଗଲ ସଫାରି ତ କେବେ ନନ୍ଦନକାନନରେ କରିନଥିଲି, ଯାହା ହଉ ସେ ନେଇକି ଗଲେ। ଗଲା ପରେ ଆମେ ଏଇପଟ ଦେଇକି ଗଲୁ। ଆଉ ସେମାନେ ସବୁ କାର୍ରେ ଆସିଲେ, କାହିଁକିନା କାର୍ରେ ଆମେ ତାଙ୍କର ପିଇସା ପିଇସି ଥିଲେ, ମାମା ଥିଲେ, ବାବା ଥିଲେ, ଆଉ ଆମେ ତିନି ଜଣ, କାହ୍ନୁ ଭାଇ, ମୁଁ, ଗୁଡି ଦି, ଅନ୍ତାଇ ଦି, ଆମେ ସମସ୍ତେ ବହୁତ ଜଣ ଥିଲୁ। ତ ଆଈ ବି ଥିଲେ, ତ ସମସ୍ତେ ଥିଲେ। ସେଥିପାଇଁ ମୁଁ କ'ଣ ହେଲା ନା ଟିକେ ଜାଗା ସର୍ଟେଜ୍ ହେବ ଗାଡ଼ିରେ, ତ ସେଥିପାଇଁ ସେମାନେ ସବୁ କାର୍ରେ ଆସିଲେ। ଆଉ ଆମେ ତିନି ଜଣ ଯାକ, କାହ୍ନୁ ଭାଇ, ମୁଁ ଆଉ ଗୁଡି ଦି ବାଇକ୍ରେ ଆସିଲୁ। ଆଉ ବାଇକ୍ରେ ଆସିଲୁ, ପୁରା ମଜା, ମାନେ ଭିଉଟା ପୁରା ଏନ୍ଜୟ କଲୁ। ଅନିତା ଦିଦି ଆମର କାର୍ରେ ବସି ବସି ଗଲେ, ସିଏ କ'ଣ ଦେଖିଥିବେ କ'ଣ ନାହିଁ ସେଇଟା ମୋତେ ଜଣା ନାହିଁ, କିନ୍ତୁ ମୁଁ ତ ବହୁତ ଏନ୍ଜୟ କରୁଛି ଏଇଠି। ଆଉ ଦେଖିପାରୁଥିବେ ପୁରା ମାନେ ଆମ ସାଇଡ଼୍ରେ ଯେମିତି ହଦଗଡ଼ ଡ୍ୟାମ୍ ଯେମିତି ଛୋଟଟା ଅଛି, ସେଇଭଳିଆ ପୁରା ବଡ଼ ଡ୍ୟାମ୍ଟା ତାଙ୍କର, କିନ୍ତୁ ଆମର ଟିକେ ଛୋଟ ଡ୍ୟାମ୍ଟା। ବାକି ଯେତେବେଳେ ଯିବୁ ଡ୍ୟାମ୍ ପାଖକୁ, ଯେଉଁ ଭିଉଟା ଆମର ସେପଟେ ମୋତେ ଫିଲ୍ ହୁଏ, ଏପଟେ ବି ସେମିତି ଫିଲ୍ ହେଉଛି, କିନ୍ତୁ ଏଇଟା ଟିକେ ରାସ୍ତାଟା ଟିକେ ଅଧିକ ଥିଲା, ତ ସେଥିପାଇଁ ବହୁତ ଏନ୍ଜୟ କଲୁ। ଆଉ ଆମେ କ'ଣ କରୁଛୁ ନା ରୁମ୍ରେ ଯେଉଁ କ୍ୱାର୍ଟରରେ ରୋଷେଇ କରିଥିଲୁ, ଯାହା ଭାତ ଫାତ ଯାହା ବି ରୋଷେଇ କରିଥିଲୁ, ତାକୁ ସବୁ ହାଣ୍ଡି ଫାଣ୍ଡି ସହ ପ୍ୟାକିଂ କରିକି ଧରିକି ପଳେଇ ଆସୁଛୁ। ସେଇଠି ବସିକି ଖାଇବୁ। ସେଇ ଡ୍ୟାମ୍ରେ ପହଞ୍ଚିବା ପରେ ସେଇଠି ବସିକି ଆମେ ପୁରା ମସ୍ତ ଏନ୍ଜୟ କରିବୁ। ଭାତ, ଡାଲମା, କ'ଣ ଦହି ବାଇଗଣ ଫାଇଗଣ ଏମିତି ସବୁ ସାଲାଡ଼ ଫାଲାଡ଼ ଧରିକି ପୁରା ଡାଇରେକ୍ଟ ଆସିକି ପହଞ୍ଚିଗଲୁ କେଉଁଠି ନା ଡ୍ୟାମ୍ ପାଖରେ। ଆଉ ଗଲାବେଳକୁ ବାଟରେ ମାନେ ଦେଖିପାରୁଥିବେ ଯେଉଁ ତାଡ଼ି କହନ୍ତିନି, ତାଡ଼ି, ସେ ଯେଉଁ ଖଜୁରୀ ଗଛରୁ ନା କେଉଁଠି ସେଇ ସାଇଡ଼୍ରୁ ଯେଉଁ ଆସେ, ଗଛମାନଙ୍କରେ ଯେଉଁ ସବୁ ଗୋଟେ ଗୋଟେ ହାଣ୍ଡି ବାନ୍ଧି ଦେଇଥାନ୍ତି, ସେଇଟା ଧୀରେ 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 ପଡ଼ିକି ତାର ମାନେ ଯେଉଁ ଲିକ୍ୱିଡ଼ଟା ସେଇଟା ଗୋଟେ ଫର୍ମେସନ୍ ହୁଏ, କ'ଣ କହିଲ, ମାନେ ଯେଉଁଟା ମଦ ଟାଇପ୍ର ସେଇ ଜିନିଷଟା ହୁଏ, ତ ତାଡ଼ି ସେଇଟା କହନ୍ତି। ଆପଣମାନେ ଭାବୁଥିବେ ଯେ ମୁଁ ତ ଝିଅ ପିଲାଟା କେମିତି ଜାଣିଲି, କାହିଁକିନା ଆମ ସାଇଡ଼୍ରେ ସେସବୁ ଜିନିଷର ବହୁତ ବ୍ୟବହାର ହୁଏ, ତ ସେଥିପାଇଁ ମୁଁ ଟିକେ ଜାଣିଛି। ଆଉ ଏଇ ଭିଡ଼ିଓଟା, ଏଇ କଥାଟା ଶୁଣି ସାରିବା ପରେ ବହୁତ ମାନେ ଲୋକମାନେ, ଯେଉଁଟାକି ମୁଁ ଆମ ଘର ଲୋକଙ୍କ କଥା କହୁଛି, ସେମାନେ କହିବେ, "ବା, ୟାର ତ ବହୁତ ବଡ଼ ନଲେଜ୍, ଏତେ ସବୁ ଜିନିଷ ଜାଣିଗଲାଣି।" ହଉ, ଯାହା ହଉ, ସେମାନଙ୍କ କଥା ଛାଡ଼। ତ ଫାଇନାଲି ଆସିକି ଦେଖିପାରୁଥିବେ ଆମେମାନେ ପହଞ୍ଚିଗଲୁ। ଆଉ କେତେ ବଡ଼ ଡ୍ୟାମ୍ଟା ପୁରା କ୍ରସ୍ କରିକି ଚାଲିଛୁ। ତାପରେ ସେପଟ ସାଇଡ଼୍ରୁ, ମାନେ ଆମେ ଯାଉଛୁ ଲେଫ୍ଟ ସାଇଡ଼୍ରୁ, ରାଇଟ୍ ସାଇଡ଼୍ରୁ ସେମାନେ ସବୁ ଆସିବେ କେଉଁଠୁ ନା କାର୍ ଧରିକି ଆସିକି ବାବା, ମାମା, ଅନ୍ତାଇଦି, ତାଙ୍କ ପିଇସା ପିଇସି ସମସ୍ତେ ସେପଟୁ ଆସିକି ପହଞ୍ଚିବେ। ତ ଆମେ ଭାବିଲୁ ଯେ ପ୍ରଥମେ ଯାଇକି ଆମେ ପହଞ୍ଚିଯିବୁ, କିଛି ଫଟୋ ଫଟୋ ଉଠେଇକି କିଛି ଭିଡ଼ିଓ ଫିଡ଼ିଓ ବନେଇ ଦେଇଥିବୁ। ନା, ସେସବୁ ହେଇପାରିଲାନି। ମାନେ ଆମେ ଯାଇକି ଜଷ୍ଟ ପହଞ୍ଚୁଛୁ ଆଉ ସେମାନେ ବି ଆସିକି ଫାଇନାଲି ପହଞ୍ଚିଗଲେ। କେଡ଼େ ସୁନ୍ଦର ପାହାଡ଼! ମୁଁ ଭାବିଥିଲି କି ଯାଇକି ଟିକେ ମାନେ ସେ ଯେଉଁ ନଈଟା, ସେଇଠି ଯାଇକି ଟିକେ ଚବ ଚବ ହେଇକି ଆସିବି, ସେତିକି ବି ହେଇପାରିଲାନି, କାହିଁକିନା ଆମେ ତ ଯାଇକି ପହଞ୍ଚୁ ପହଞ୍ଚୁ ସେମାନେ ତ ପଳେଇ ଆସିଲେ। ଆଉ ଯେଉଁଠି ବଡ଼ ଲୋକ ଯାଇଥିବେ, ସେମାନେ ତ ପାଣିରେ ଏଇ ଛୋଟ ଛୁଆଙ୍କ ଭଳିଆ ଖେଳିବାକୁ ଛାଡ଼ିବେନି। ଛୋଟ ଛୁଆମାନଙ୍କୁ ତ ଛାଡ଼ନ୍ତିନି, ଆମେ ତ ସହଜ ବଡ଼ ପିଲା, ଆମକୁ କେଉଁଠୁ ଛାଡ଼ିବେ? ଆଉ ଛାଡ଼ିଲେନି। ତ ଆମେ ଯାଇକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ପୁରା ମାନେ ସେତେବେଳେ ଖରା ବି ହେଉଥିଲା, କିନ୍ତୁ ଯେହେତୁ ସେପଟ ଏରିଆ ପୁରା ଥଣ୍ଡା ଥିଲା, ତ ଆମକୁ ସେମିତି କିଛି ଫିଲ୍, ମାନେ ଗରମର ଫିଲ୍ ବି ହେଉନଥିଲା କିଛି, ଆଉ ବଢ଼ିଆ ସୁନ୍ଦର ଲାଗୁଥିଲା। ଆଉ ଏଇଟା ଥିଲା ମେନ୍ ଡ୍ୟାମ୍ଟା, ଯେଉଁଟା ମାନେ ଯେଉଁଥିପାଇଁ ଆମେ ଯାଇଥିଲୁ। ଆଉ ବଢ଼ିଆ ସୁନ୍ଦର ପରିବେଶ ସେପଟ ସାଇଡ଼୍ରେ ସବୁ ଅଛି। ଫାଇନାଲି ସେମାନେ ବି ଆସୁଛନ୍ତି ଗାଡ଼ିରେ, ଦେଖିପାରୁଥିବେ, ସେମାନେ ବି ଆସିକି ପହଞ୍ଚିଗଲେ। ଜଷ୍ଟ ଆମେ ଯାଇକି ବାଇକ୍ ମାନେ ରଖିଛୁ କି ନାହିଁ, ସେମାନେ ଆସିକି ପହଞ୍ଚିଗଲେ। ଆଉ ବାବା ସେଠି ହାତ ହଲଉଛନ୍ତି, ହାଏ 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 ହାଏ। ଆଉ ତ ଯାହା ହଉ ବହୁତ ଖୁସି ଲାଗିଲା, ମାନେ ସେମାନଙ୍କ ମାନେ କହିବି କ'ଣ, ଗୋଟେ ଫ୍ୟାମିଲି ଭିତରେ ଯେଉଁ ବଣ୍ଡିଙ୍ଗଟା ରହିବା କଥା ଆକ୍ଚୁଆଲି, ମାନେ କିଏ ବି ଆସିଲେ କ'ଣ ହେଲେ, ମାନେ ବନ୍ଧୁବାନ୍ଧବ ଯେମିତି ଗୋଟେ ଲାଗେ ନା ତାଙ୍କ ଘରକୁ ଗଲେ କେମିତି କ'ଣ ବିହେଭ୍ କରିବେ, ନା ସେମାନେ ଟୋଟାଲ୍ ସେମିତି ନୁହନ୍ତି। ତାଙ୍କ ଗୁଡିଦିଙ୍କ ମାମା ବାବା ଏତେ ମସ୍ତ ଲୋକ, ଭଲ ଲୋକ। ମାନେ thank you ଗୁଡିଦି, ଏତେ ଜାଗା ନେଇକି, ମାନେ ଯେଉଁ ଜାଗା ବି ଯେତିକି ତୁମେ ପାରିଲ ସେତିକି ଜାଗା ନେଇକି ବୁଲେଇକି ଆଣିଲ, ସେତିକି ପାଇଁ ବି ବହୁତ ଥ୍ୟାଙ୍କଫୁଲ୍ ତୁମକୁ, ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ଘରେ ମାନେ ଏତେ ରେସପେକ୍ଟ, ମାନେ କେଉଁଠି ନୂଆ ଜାଗା ଗଲେ ତୁମେ ଭାବିବ ଯେ ନା, ଆମକୁ ଗୋଟେ ନୂଆ ଜାଗା ଗଲେ ଆମକୁ କେମିତି କ'ଣ ସେମାନେ ଟ୍ରିଟମେଣ୍ଟ କରିବେ, ଆମକୁ ଭଲ ଲାଗିବ କି ନ ଲାଗିବ। ନା, ସେମିତି କିଛି ନାହିଁ। ଆମେ ପୁରା ଗଲୁ, ପୁରା ଡେ ୱାନ୍ରୁ ଆପଣମାନେ ଦେଖିଥିବେ ନେକ୍ସଟ ଡେର ଭିଡ଼ିଓ, ଯେତେବେଳେ ମୁଁ ଷ୍ଟାର୍ଟିଂ କରିଥିଲି ଭୁବନେଶ୍ୱରରୁ ଭିଡ଼ିଓ, ତାପରେ ଯାଇକି ତାଙ୍କ ଘରେ ସେକେଣ୍ଡ ଡେ ଦିନ ଯେଉଁଦିନ ସକାଳୁ ଉଠି ଗାଧୁଆ ପାଧୁଆ କରି ଖିଆପିଆ ଆମର ଷ୍ଟାର୍ଟ ହେଲା, ସେବେଠୁ ଆପଣମାନେ ଦେଖିଥିବେ ଯେ ତାଙ୍କର କେମିତି କ'ଣ ସେମାନେ ସବୁ ମିସିଂ ଆଉ କେତେ ବଢ଼ିଆ, କେତେ ସୁନ୍ଦର। ତ ଯାହା ହଉ, ସେସବୁ କଥା ଆଉ କ'ଣ କହିବି। ଗୋଟେ ଟାଇମ୍ ତ ଥିଲା, ସେଇଟା ଅଲରେଡ଼ି ଗଲାଣି। ଆମେ କେବେଠୁ ଯାଇଥିଲୁ ବୁଲିବାକୁ। ଭିଡ଼ିଓ ବହୁତ ଲେଟ୍ରେ ଅପଲୋଡ଼ ହେଉଛି, ତ ସେଥିପାଇଁ ଆଉ ମୁଁ କ'ଣ କରିପାରିବି? ମୁଁ ଟିକେ ସ୍ଲୋ ପିଲାଟା, ତ ସେଥିପାଇଁ ସ୍ଲୋ ସ୍ଲୋରେ ସବୁ ଚାଲିଛି। ତ ଏଇଠି ଆମର ଆସିକି ପହଞ୍ଚିଗଲୁ ଯେଉଁଠି ଆମେ ବସିକି ଖାଇବୁ। ଦେଖିପାରୁଥିବେ, ସେଠି ଗୋଟେ ଉପରେ ଗୋଟେ ବଢ଼ିଆ ଜାଗାଟେ ଅଛି, ସେଇଠି ଆମେ ବସିକି ଖାଇବୁ। ତ ଏଠି ଅନ୍ତାଇ ଦି ଆମର କ'ଣ କରୁଥିଲେ ନା କୁକୁରକୁ କଦଳୀ ଦେଉଛନ୍ତି। ଅନ୍ତାଇ ଦି, ତମେ ପୁରା ମାନେ କ'ଣ ୱାର୍ଲଡ ଫେମସ୍ ହେଇଯିବ ମ, କୁକୁରକୁ କଦଳୀ ଦେଉଛ। କୁକୁର କଦଳୀ ଖାଏ? ହଉ, କୁକୁର ଯଦି କଦଳୀ ନ ଖାଇଲା ନ ଖାଇଲା, ତାଙ୍କୁ ସେଇଥିରେ ପଚାରିଲା ବେଳକୁ ଯେ କୁକୁର କଦଳୀ ଖାଏ, କହୁଛନ୍ତି ହଁ, ତାକୁ ଭୋକ କଲେ ସେ ଖାଇବନି କ'ଣ ପାଇଁ? ହଁ, କୁକୁର ଚିକେନ୍ ଛାଡ଼ିକି ଏବେ କଦଳୀ ଖାଇଲାଣି। ସେ କୁକୁର ପୁରା ହେଇଗଲାଣି ସେ କ'ଣ କହିବି ଆଉ, ସେ ତ ମାନେ ଭଗବାନଙ୍କର।
କଦଳୀ ଦଉଛି ଏ ପିଲା ଖାଇବନି କଦଳୀ ଖାଏ ସବୁ କୁକୁର। ଓହୋ, ଖାଉଛି, ମଜା ଜାଗା। ହୁଁ, ଯାଉଛି ଯାଉଛି, ଦେଖୁଛି ଦେଖୁଛି ଦେଖୁଛି। ମାନେ ତାକୁ ତ ଦିନେ କାଳେ ଦେଖିବନି। ମୁଁ ବ୍ଲଗିଂ ବନଉଛି, ମୋର ନେଇକି ୟୁଟ୍ୟୁବରେ ପକେଇଦେବି, ଡିଲିଟ୍ ମାରିଦେବି। ତମେ କାହିଁକି ସେଥିରେ ବନେଇବା ଭିଡ଼ିଓ କ'ଣ ଦରକାର? ନା ନା, ଥାଉ।
ଆମେ ଏବେ ଖିଆପିଆ ସମ୍ପୂର୍ଣ୍ଣ କରିକି ଏବେ ଆସିଲୁ। କାହ୍ନୁ ଭାଇ ଆଗେ ତଳକୁ ପଳେଇ ଆସିଲେ। ମୁଁ କହିଲି, ଭାଇ, ଟିକେ ମୋର ଗୋଟେ ଭିଡ଼ିଓଟା ବନେଇଦେଲା। ଆଉ ସିଏ ମୋର ବନେଇଦେଲେ। ବନେଇ ସାରିବା ପରେ ଆମେ ସବୁ ବାହାରିଲୁ କୁଆଡ଼େ ନା ସେ ସାଇଡ଼୍ରେ ଥିବା ଯେଉଁ ଜାଗା ସବୁ ଅଛି, ଛୋଟ ମୋଟ ଜାଗା, ସେସବୁ ଯାଇକି ଟିକେ ବୁଲିକି ଆସିବୁ। ମାନେ ତା ସରାଉଣ୍ଡିଙ୍ଗସ୍, ଅଲଗା କିଛି ଜାଗା ନୁହଁ, ସେଇଠି ଯାହା ସବୁ ଅଛି, ଯାହା ଯେମିତି। ଆଉ ଏଇଠି ଯେଉଁ କାଗଜ ଫାଗଜ ଫୁଲ ହେଇଥିଲା, ସେଇ ସାଇଡ଼୍ରେ ଟିକେ ଯାଇକି ଭିଡ଼ିଓ ଫିଡ଼ିଓ ବନେଇକି ଏମିତି ସବୁ ଟାଇମ୍ ପାସ୍ କରିବା କଥା। ଆଉ ଯେହେତୁ ଗୋଟେ ଖରାବେଳ ଟାଇମ୍ଟା ଥିଲା, ଆଉ ସାଙ୍ଗେ ସାଙ୍ଗେ ଆସିକି ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇବାଟା କ'ଣ ମାନେ ଭଲ ଲାଗିବ କି? ଯାହା ବି ହେଲେ ଟିକେ ତଥାପି ତାଙ୍କ ପିଇସା ଆଉ ପିଇସି, ମାନେ ପିଇସା ଯିଏ, ସିଏ ଟିକେ ଯାହା ବି ହେଲେ ଏଜେଡ଼ ଲୋକ, ତ ତାଙ୍କୁ ଟିକେ ଏତେ ବୁଲାବୁଲି କରିବାକୁ ପସନ୍ଦ ନୁହଁ। ତ ସେ ବି କହୁଥିଲେ କି ଚାଲ, ଜଲ୍ଦି ଜଲ୍ଦି ଆମେ ପଳେଇବା। ଆମେ ତାରି ଭିତରେ ସିଏ ଆସି ଗାଡ଼ି ପାଖରେ ପହଞ୍ଚୁ ପହଞ୍ଚୁ ଆମେ ତାରି ଭିତରେ ଆସିକି ପୁରା ଏପଟ ଏରିଆ ବୁଲାବୁଲି କରି, ଭିଡ଼ିଓ ଫିଡ଼ିଓ ବନେଇ, ଯାହା ଯେମିତି, ମାନେ ମମିଙ୍କର ବି ଭିଡ଼ିଓ, ଆମର ବି ଭିଡ଼ିଓ, ଆଉ ବାବା ମାମାଙ୍କର ଭିଡ଼ିଓ, ସମସ୍ତଙ୍କର ଭିଡ଼ିଓ। କେବଳ ପଲ୍ଲବୀ ଦିଦି ମିସ୍ କରିଦେଲେ, ସିଏ ଆସିପାରିଲେନି, ତାଙ୍କର କାମ ଥିଲା। ନହେଲେ ବାକି ଆମେ ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଉ ପାଣି ବି ସେ ମାନେ ସେଇ ଟାଇମ୍ରେ ପାଣି ବି ଆସୁନଥିଲା ଡ୍ୟାମ୍ରେ, ଆଉ ପାଣି ପୁରା ଷ୍ଟକ୍ ହେଇକି ଅଛି। ଡ୍ୟାମ୍ ମାନେ ଗେଟ୍ ଖୋଲିଲେ ପାଣି ଯିବ ଆଉ କ'ଣ। ଆଉ ସେ ପାଣି ନ ଯାଇକି ବି ସୁଦ୍ଧା ଆମେ ସେପଟରୁ ଟିକେ ଭିତରକୁ ଯାଇପାରିଲୁନି, ଆଉ ଯାଇକି ଟିକେ ବୁଲାବୁଲି କରିପାରିଲୁନି, ଡରି ଡରିକି ଆଉ ଡରି ଡରିକି ଆଉ ଯାଇପାରିଲୁନି। ତ ଦେଖିପାରୁଥିବେ କେତେ ଜୋରସେ ପବନ ଦେଉଛି, ଆଉ ବଢ଼ିଆ ସୁନ୍ଦର ସେ ପୁରା ଭିଡ଼ିଓ ଫିଡ଼ିଓ ବନେଇ ପୁରା ପୁରା ଛଇଲାଟ କରିଦେଇଛି, ପୁରା କେରକେରା କେରକେରା। ଆଉ ଯାହା ହଉ, ଆମେ ଆମର ଖାଇ ଖୁଆ ସାରିକି ରିଟର୍ଣ୍ଣ କଲୁ, ରୁମ୍କୁ ରିଟର୍ଣ୍ଣ କଲୁ। ରୁମ୍କୁ ରିଟର୍ଣ୍ଣ କରିବା ବାଟରେ ମାନେ ଫାଷ୍ଟ ଯାଇକି ମମିଙ୍କ ସ୍କୁଲରେ ପହଞ୍ଚିଲୁ ଆଗ, ସେଇଠୁ ପୁଣି ଘରକୁ ରିଟର୍ଣ୍ଣ କଲୁ, କାହିଁକିନା ତା ପରଦିନ ସକାଳେ ଆମକୁ ଭୁବନେଶ୍ୱର ରିଟର୍ଣ୍ଣ କରିବାର ଥିଲା। ସେଥିପାଇଁ ଏଠି
ତାର ଗୋଟେ କରିଦିଅ। ଭଲ ନାହିଁ ନା, ବଡ଼ ଝିଅକୁ ଡରିକି କରାହଉନି।
କ'ଣ ତମେ କ'ଣ କରୁଛ କ'ଣ?
ମୁଁ ଭିଡ଼ିଓ ବନଉଛି, ତାକୁ ଘୁରେଇ ଦିଅ ଟିକେ। ହେ ବାବା, ଟିକେ ଘୁରେଇ ଦିଅ ଟିକେ। ଘୁରେଇ ଦେ, ଘୁରେଇ। ଇଏ ଭିଡ଼ିଓ ଜମା ଟେଲିକାଷ୍ଟ ହବନି। କରିଦିଅ, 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 କରିଦିଅ। ତାପରେ ଘୁରେଇ ଦିଅ। ତାର ଟିକେ ବହୁତ ଇଚ୍ଛା ଥିଲା, ସେ ଟିକେ ଘୁରି ହଉ। ହଁ, ଟିକେ।
କହିବା କଥା ଠିକ।
ତ ଯାହା ହଉ, ସିଏ ତାଙ୍କର କ'ଣ ଭିଡ଼ିଓ ଫିଡ଼ିଓ ବନେଇଛନ୍ତି ନ ବନେଇଛନ୍ତି, ମୁଁ ଆଉ ଏଥିରେ କହିବିନି, କାହିଁକିନା ପଲ୍ଲବୀ ଦିଦି ଦେଖିଲା ମାନେ ପୁରା ତାଙ୍କର ପୁରୁଣା କଥାରେ ମେ ବି ସିଏ ରାଗି ନ ପାରନ୍ତି, କିନ୍ତୁ ଯଦି ରାଗିଗଲେ କିଛି ଭରସା ନାହିଁ। ତ ସେଥିପାଇଁ ମୁଁ ଆଉ କିଛି କହିଲିନି। ଆଉ ତ ଏଇଠି ପୁରା ଆସିକି ତାପରେ ଆମେ ଆମର ପୁଣି ଆହୁରି ଭିଡ଼ିଓ ଫିଡ଼ିଓ, ଫଟୋ ଫଟୋ ସବୁ ଯାହା ଉଠେଇଲୁ। ଉଠେଇ ସାରିବା ପରେ ପାଟି କଲେ, କହିଲେ ଲେଟ୍ ହେଇଗଲାଣି, ଏବେ ଚାଲ, କାହିଁକିନା ଏପଟେ ଏରିଆଟା ଟିକେ ନିଛାଟି ଏରିଆଟା। ତ ସେଥିପାଇଁ ଆମେ ସବୁ ଆମେ ଚାଲିଲୁ ଯେ କାହ୍ନୁ ଭାଇ କହିଲେ କି ଚାଲ, ଆଗକୁ ଗୋଟେ ଭଲ ଜାଗାଟେ ଅଛି, ସେଇଠି ଫଟୋ ଉଠେଇବା। ଦେଖିଲା ବେଳକୁ ସେଠି କିଛି ନାହିଁ, କଦଳୀ। ପଳେଇଲୁ ଚୁପଚାପ। ଆଉ କାହ୍ନୁ ଭାଇ ଆମକୁ ନେଇକି ପଳେଇ ଆସିଲେ। ଆସିଲା ପରେ ଆମେ ତ ତାପରଦିନ ଆସି, ସେଦିନ ଆସିକି ଯାଇକି ମମିଙ୍କ ସ୍କୁଲରୁ ଆଉ ଥରେ ଗଲୁ। ସେଠି ମମିଙ୍କ ମାନେ ଟ୍ୟାପ୍ଟା, ଭିତର ଟ୍ୟାପ୍ଟା କିଏ ଗୋଟେ ଅନ୍ କରିଦେଇଥିଲା। କ୍ୱାର୍ଟର ଭିତରେ ଯେଉଁ ଅଛି ପାଣି ଟ୍ୟାପ୍, ସେଇଟା କିଏ ଗୋଟେ ଅନ୍ କରିଦେଇଥିଲା। ତ ପାଣି ପୁରା ଘର ଭିତରେ ତାଙ୍କର ପୁରା ଭର୍ତ୍ତି ହେଇଯାଇଥିଲା ସେଠି। ତ ସେଠିକି ଆଉ ଥରେ ଯିବାକୁ ପଡ଼ିଲା। ସେଠି ଆମେ ସ୍କୁଲକୁ ଗଲୁ। ସ୍କୁଲକୁ ଯାଇକି ତାପରେ ଘରକୁ ରିଟର୍ଣ୍ଣ କଲୁ ଚନ୍ଦ୍ରଗିରି, ମାନେ ଇଭିନିଂରେ ରିଟର୍ଣ୍ଣ କଲୁ। ଆମ ସହିତ ପିସି ନାନୀ ବି ଆସିଲେ, ଆଉ ଗୁଡି ଦିଦି, ମୁଁ ଆଉ ମାମା, ଅନ୍ତା ଦିଦି, ଆମେ ସମସ୍ତେ ଆସିଲୁ। କାହ୍ନୁ ଭାଇ ଧରିକି ଆସିଲେ। ଆସିଲା ପରେ ଆମେ ଆସିକି ପହଞ୍ଚିଲୁ। ପହଞ୍ଚିକି ସେଦିନ ରାତିଟା ରେଷ୍ଟ କଲୁ। ଭଲସେ ଖିଆପିଆ କରିକି ଆମେ ଶୋଇଲୁ ଯେ ଆମର ସେଦିନ ପ୍ଲାନିଂ ଥିଲା ଯେ ତା ପରଦିନ ସକାଳୁ ଉଠିକି ଆମେ ଟିକେ ଯିବା କେଉଁଠି, ଗଣ୍ଡା ହାତୀ ନା କ'ଣ ଏମିତି ଗୋଟେ ଜାଗା ଅଛି, ସେପଟ ସାଇଡ଼୍ ଯିବାର ଥିଲା। କିନ୍ତୁ ମାନେ ମୁଁ ଏତେ ଦିନ ହେଲେ ଯାଇକି ସେଇଠି ରହିଲିଣି ଯେ 4-5 ଦିନ ହେଇଗଲାଣି ସେତେବେଳକୁ ଅଲରେଡ଼ି। ତ ମୋତେ ଆଉ ଜମା ବି ଇଚ୍ଛା ହେଉନଥିଲା ରହିବାକୁ। ତ ପାଖାପାଖି ସେଇଠି ଯାହା ଜାଗା ଥିଲା, ତା ପରଦିନ ସକାଳୁ ଉଠିକି ଟିକେ ସେ ପାଖାପାଖି ଏରିଆ ଟିକେ ବୁଲାବୁଲି କରିବାକୁ ଗଲୁ। ଯାଇକି ଆସିକି ମୋତେ କହୁଥିଲେ କି ଚାଲ ଯିବା ବୁଲିବାକୁ, ଗଣ୍ଡା ହାତୀ ଯିବା କି? ମୁଁ କହିଲି ନା ଭାଇ, ଆଉ ପେସେନ୍ସ ନାହିଁ, ଆଉ ମୋର ଇଚ୍ଛା ବି ନାହିଁ ଏତେ ଦୂର ବୁଲିବାକୁ। ତ ଆମେ ସେଦିନ ଆସିକି ଘରେ ଖିଆପିଆ କରିକି ଶୋଇଲୁ, ଆଉ ସେଦିନ ରାତିରେ ହିଁ ରିଟର୍ଣ୍ଣ କଲୁ ଭୁବନେଶ୍ୱର। ତ ଏଇଟା ଥିଲା ତା ପରଦିନର ଭିଡ଼ିଓ, ମାନେ ସକାଳୁ ଯେଉଁ ଯେତିକି ଟାଇମ୍ ଆମେ ବୁଲିବାକୁ ଯାଇଥିଲୁ, ସେଇଠି ପାଖାପାଖରେ ମାନେ ଏମିତି ସବୁ ଯେଉଁ ତିବ୍ବତୀଆନ ମାନଙ୍କର କଲୋନୀ ଯେଉଁଟା ଥିଲା ଆମର। ଆଉ ଏତେ ସୁନ୍ଦର ଏରିଆ ଯେ ମାନେ ସେଇଠି ଯଦି ପ୍ରି ୱେଡ଼ିଂ ସୁଟ୍ କରିବ କି କ'ଣ କରିବ, ମାନେ ଏତେ ସୁନ୍ଦର ମସ୍ତ ଜାଗା ଅଛି ଭାଇ, ବିଶ୍ୱାସ କର। ମୁଁ ଯଦି ବାହାଘରରେ ପ୍ରି ୱେଡ଼ିଂ ସୁଟ୍ କଲି ତ ଭାବିଛି ଡେଷ୍ଟିନେସନ୍ ଅଛି, ସେଇଠିକି ଯାଇକି ପ୍ରି ୱେଡ଼ିଂ ସୁଟ୍ଟା କରିବି। ଆଉ ବଢ଼ିଆ ବଢ଼ିଆ ଜାଗା ବି ଅଛି। ଆଉ ସେଇଠୁ ଦାରିଙ୍ଗବାଡ଼ି 100 କିଲୋମିଟର ଭଳିଆ ହେବ। ଆରାମସେ ଯାଇକି ସେଠି ବି କରିପାରିବେ, ସେଠି ବି ବୁଲାବୁଲି କରିହେବ। ତ ଦାରିଙ୍ଗବାଡ଼ି ବି ଯିବାର ଥିଲା, ଆମେ ଯାଇପାରିଲୁନି, କାହିଁକିନା ଟାଇମ୍ର ଅଭାବ। ତ ତାପରେ ଏଇଟା ଆମେ ଆଉ ଗୋଟେ ଜାଗାକୁ ଆସିଲୁ, ତାଙ୍କର ଯେଉଁଠି ବୁଢ଼ାବୁଢ଼ୀମାନଙ୍କ, ମାନେ ଯେମିତି ଆମର ଯେମିତି ବୃଦ୍ଧାଶ୍ରମ ଥାଏ, ତ ତାଙ୍କର ସେମିତି ବି ଅଛି। ମାନେ ଛୋଟ ମୋଟ ଯେଉଁମାନେ ସବୁ ଡୋନେସନ୍ ଦିଅନ୍ତି, ତାଙ୍କ ଲୋକମାନେ ସମସ୍ତେ, କିମ୍ବା ଆମ ଯେଉଁମାନେ ବି ଆମ ଲୋକମାନେ ବି ଯାଆନ୍ତି ନର୍ମାଲି, ସେମାନେ ବି ଯଦି କିଛି ଡୋନେସନ୍ ଦେଲେ, ତ ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ସେମାନେ ସେଇଠି ସେମାନଙ୍କୁ ଖିଆପିଆ ରହିବାର ବ୍ୟବସ୍ଥା ଅଛି। ଆଗକୁ ଗଲେ ଦେଖେଇବି। ଏଇଟା ଗୋଟେ ଥିଲା ତାଙ୍କର ଘରଟା, ମାନେ ମନ୍ଦିର ଭଳିଆ, ମାନେ କ'ଣ ତାଙ୍କର ସବୁ ସେଇଠି ଯାହା ମୂର୍ତ୍ତି ରଖିଛନ୍ତି ଯେମିତି, ଆଉ ବୁଦ୍ଧଙ୍କର ମୂର୍ତ୍ତି। ତ ସେଇଠୁ ଗଲୁ, ସେଠି ଯାଇକି ବୁଲାବୁଲି କରିକି ଦୁଇ ଚାରିଟା ଭିଡ଼ିଓ ବନେଇକି ଆସିଲୁ। ବୁଢ଼ାବୁଢ଼ୀ ଘର ଯେଉଁଟା କହୁଥିଲି, ମାନେ ବୁଢ଼ାବୁଢ଼ୀ ମାନେ ଯେଉଁଠି ରହୁଛନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ଆରମ୍ଭ କରିକି ସବୁ ଜିନିଷ ଏଇଠି ବୁଝାବୁଝି। ଆଉ ବଢ଼ିଆ ସୁନ୍ଦର ଜାଗାଟି, ଶାନ୍ତ ପରିବେଶ ଥିଲା। ପ୍ରାୟ କେଉଁଠି ଜଣେ ଦୁଇ ଜଣ ଏମିତି ଥିଲେ, ବାହାରେ ବସିଥିଲେ, ବାକି ସମସ୍ତେ ପ୍ରାୟ ଘରେ ଥିଲେ। ଆଉ ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି, ମାନେ ମୋତେ ଲାଗେ ସେମାନଙ୍କର ଫେସ୍, ମାନେ ଫେସ୍ର ଯେଉଁ ଷ୍ଟ୍ରକ୍ଚର୍ ସମସ୍ତଙ୍କର ପ୍ରାୟ ସମାନ। ମାନେ ଯେମିତି ଛୋଟମାନଙ୍କୁ ଦେଖିବ ଯେମିତି, ବଡ଼ମାନଙ୍କୁ ଦେଖିବ ସେମିତି। ଯାହା ହଉ, ଯାହା ଯେମିତି ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ତ ଆମେ ସେଥିରେ ଖୁଣ ବାହାର କରିବାଟା ଠିକ୍ ନୁହଁ। ଆଉ ଯେଉଁମାନେ ବି ମାନେ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ଜିନିଷଟା ମୁଁ କହିଲି କି ସମସ୍ତେ ଏକା ପ୍ରକାର ଦେଖିବାକୁ, ହଁ, ସେଇଟା ଭଗବାନ ତିଆରି କରିଛନ୍ତି, ସେମାନେ ଏକା ପ୍ରକାର ଦେଖିବାକୁ। କିନ୍ତୁ ନର୍ମାଲି ଆମ ସୋସାଇଟିରେ ଯେଉଁମାନେ ରହନ୍ତି, କାହାକୁ ମାନେ କେହି କାହାକୁ ନ ବାଛିକି ଛାଡ଼ି ପାରିବେନି। ତ ସେଇ ଜିନିଷଟା ଭଲ ନୁହଁ। ତ ଆଜିକାର ଭିଡ଼ିଓଟି ଏତିକି।